ଓମ୍ ଶାନ୍ତି। 4 ଅଗଷ୍ଟ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ସ୍ମୃତିରେ ରହିବା ଦ୍ୱାରା ଦଶା ଭଲ ରହିଥାଏ। ଏବେ ତୁମ ଉପରେ ବୃହସ୍ପତିର ଦଶା ରହିଛି, ସେଥିପାଇଁ ତୁମର ଉନ୍ନତିର ସମୟ ଚାଲିଛି। ବାବାଙ୍କ ସ୍ମୃତିରେ ରହିବା ଦ୍ୱାରା ଦଶା ଭଲ ରହିଥାଏ। ଏବେ ତୁମ ଉପରେ ବୃହସ୍ପତିର ଦଶା ରହିଛି, ସେଥିପାଇଁ ତୁମର ଉନ୍ନତିର ସମୟ ଚାଲିଛି। ପ୍ରଶ୍ନ, ଯଦି ଯୋଗ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ନାହିଁ, ତେବେ ତାର ପରିଣାମ କ'ଣ ହେବ? ନିରନ୍ତର ବାବାଙ୍କ ସ୍ମୃତିରେ ରହିବାର ଉପାୟ ସବୁ କ'ଣ? ଯଦି ଯୋଗ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ନାହିଁ, ତେବେ ତାର ପରିଣାମ କ'ଣ ହେବ? ନିରନ୍ତର ବାବାଙ୍କ ସ୍ମୃତିରେ ରହିବାର ଉପାୟ ସବୁ କ'ଣ? ଉତ୍ତର, 1 ନମ୍ବର ପଏଣ୍ଟ, ଯଦି ଯୋଗ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ନାହିଁ, ତେବେ ଚାଲୁ ଚାଲୁ ମାୟାର ପ୍ରବେଶତା ହୋଇଯାଏ, ତେଣୁ ତଳକୁ ଖସି ପଡ଼ନ୍ତି। 2 ନମ୍ବର, ଦେହ ଅଭିମାନୀ ହୋଇ ଅନେକ ପ୍ରକାରର ଭୁଲ କରି ଚାଲିଥାନ୍ତି। ମାୟା ଓଲଟା କର୍ମ କରାଇ ଚାଲିଥାଏ, ପତିତ କରିଦେଇଥାଏ। ନିରନ୍ତର ବାବାଙ୍କ ସ୍ମୃତିରେ ରହିବା ପାଇଁ ହେଲେ ମୁଖରେ ଅଧିକ କଥାବାର୍ତ୍ତା କର ନାହିଁ, କ୍ରୋଧ କର ନାହିଁ। ଦେହ ସହିତ ସବୁକିଛି ଭୁଲି ମୁଁ ଆତ୍ମା ପରମାତ୍ମାଙ୍କର ସନ୍ତାନ, ଏହି ଅଭ୍ୟାସ କର। ଯୋଗବଳ ଦ୍ୱାରା କ'ଣ ପ୍ରାପ୍ତି ହୋଇଥାଏ, ସେଗୁଡ଼ିକୁ ସ୍ମୃତିରେ ରଖ। ଗୀତ ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନେ, ଆତ୍ମାର ପିତା ଶିବ ବାବାଙ୍କର ମହିମା ଶୁଣିଲ। ଯେବେ ପାପ ବଢ଼ିଯାଏ, ଅର୍ଥାତ୍ ମନୁଷ୍ୟ ପାପାତ୍ମା ହୋଇଯାଆନ୍ତି, ତେବେ ଯାଇ ପତିତ ପାବନ ବାବା ଆସି ପତିତଙ୍କୁ ପାବନ କରିଥାନ୍ତି। ସେହି ଅନାଦି ଅବିନାଶୀ ବାବାଙ୍କର ହିଁ ମହିମା। ତାଙ୍କୁ ବୃକ୍ଷପତି ମଧ୍ୟ କୁହାଯାଉଛି। ବର୍ତ୍ତମାନ ଅବିନାଶୀ ବାବାଙ୍କ ଦ୍ୱାରା ବେହଦର ବୃହସ୍ପତି ଦଶା ତୁମ ଉପରେ ରହିଛି। ସ୍ୱତନ୍ତ୍ର ଓ ସାଧାରଣ ଦୁଇଟି ଅକ୍ଷର ରହିଛି ନା? ଏହାର ଅର୍ଥ ମଧ୍ୟ ଏହିଠାରେ ସିଦ୍ଧ ହେଉଛି। ବୃହସ୍ପତି ଦଶା ଦ୍ୱାରା ସ୍ୱତନ୍ତ୍ର ରୂପେ ଭାରତ ଜୀବନମୁକ୍ତ ହୋଇଯାଉଛି, ଅର୍ଥାତ୍ ନିଜର ସ୍ୱରାଜ୍ୟ ପଦ ପାଉଛି। କାରଣ ସତ୍ୟ ପିତା, ଯାହାଙ୍କୁ ଟ୍ରୁଥ୍ କୁହାଯାଉଛି, ସେ ଆସି ଆମକୁ ନରରୁ ନାରାୟଣ କରାଉଛନ୍ତି। ଆଉ ଯେଉଁମାନେ ରହିଲେ, ସେମାନେ କ୍ରମାନ୍ୱୟରେ ନିଜ ନିଜ ଧର୍ମର ବିଭାଗକୁ ଯାଇ ରହିବେ ଏବଂ କ୍ରମାନ୍ୱୟରେ ଆସିବେ। କଳିଯୁଗ ଶେଷ ପର୍ଯ୍ୟନ୍ତ ଆସୁଥାନ୍ତି। ପ୍ରତ୍ୟେକ ଆତ୍ମାକୁ ନିଜ ନିଜ ଧର୍ମରେ ନିଜସ୍ୱ ଅଭିନୟ ମିଳିଛି। ରାଜତ୍ୱରେ ରାଜାରୁ ଆରମ୍ଭ କରି ପ୍ରଜା ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ନିଜର ଅଭିନୟ ମିଳିଛି। ନାଟକ ହେଉଛି ରାଜାଠାରୁ ଆରମ୍ଭ କରି ପ୍ରଜା ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜର ଅଭିନୟ କରିବାକୁ ପଡ଼ୁଛି। ବର୍ତ୍ତମାନ ପିଲାମାନେ ଜାଣିଛନ୍ତି, ଆମ ଉପରେ ବୃହସ୍ପତିର ଦଶା ରହିଛି। ଏପରି ନୁହେଁ କି ଗୋଟିଏ ଦିନ ବୃହସ୍ପତିର ଦଶା ରହୁଛି ନା, ତୁମର ବୃହସ୍ପତିର ଦଶା ଚାଲିଛି। ଏବେ ତୁମର ଉନ୍ନତିର କଳା ବଢ଼ି ଚାଲିଛି। ଯେତେ ବାବାଙ୍କୁ ମନେ ପକାଇବ, ସେତେ ଉନ୍ନତି ହେବ। ବାବାଙ୍କୁ ଭୁଲିବା ଦ୍ୱାରା ମାୟାର ବିଘ୍ନ ଆସୁଛି। ବାବାଙ୍କୁ ମନେ ପକାଇଲେ ଦଶା ଭଲ ହୋଇଥାଏ। ଭଲ ଭାବରେ ମନେ ନ ପକାଇଲେ ନିଶ୍ଚୟ ତଳକୁ ଖସିଯିବ। ପୁଣି ତୁମ ଦ୍ୱାରା କିଛି ନା କିଛି ଭୁଲ ହେବ। ବାବା ବୁଝାଉଛନ୍ତି, ଡ୍ରାମା ଅନୁସାରେ ସବୁ ଧର୍ମାବଲମ୍ବୀ ପରସ୍ପର ଆଗ ପଛ ହୋଇ ଅଭିନୟ କରିବା ପାଇଁ ଆସୁଛନ୍ତି। ପିଲାମାନେ ଜାଣିଛନ୍ତି, ସ୍ୱର୍ଗର ଦଶା ଅର୍ଥାତ୍ ଜୀବନ ମୁକ୍ତିର ଦଶା ଏବେ ଆମ ଉପରେ ପଡ଼ିଛି। ଏହି ଡ୍ରାମାର ଚକ୍ର କିପରି ଘୁରୁଛି, ଏହାକୁ ମଧ୍ୟ ବିସ୍ତୃତ ଭାବେ ବୁଝାଇବାକୁ ହେବ। ଏହି ସୃଷ୍ଟି ଡ୍ରାମାର ଚକ୍ର ସ୍ୱତନ୍ତ୍ର ରୂପେ ଭାରତ ଉପରେ କରାଯାଇଛି। ବାବା ମଧ୍ୟ ଭାରତକୁ ହିଁ ଆସୁଛନ୍ତି। ଗାୟନ ରହିଛି, ଆଶ୍ଚର୍ଯ୍ୟ ଭାବେ ଶୁଣନ୍ତି, କହନ୍ତି, ଭାଗନ୍ତି। ଚାଲୁ ଚାଲୁ ମାୟା ପ୍ରବେଶ କରିବା କାରଣରୁ ନିଜ ଉଚ୍ଚ ସ୍ଥିତିରୁ ତଳକୁ ଖସିଯାଆନ୍ତି। ଯୋଗ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଉନାହାନ୍ତି। ପୁଣି ବାବା ଆସି ସଞ୍ଜୀବନୀ ବୁଟି ଦେଉଛନ୍ତି, ଅର୍ଥାତ୍ ସୁଜାଗ କରିବା ପାଇଁ ବୁଟି ଦେଉଛନ୍ତି। ତୁମେ ମଧ୍ୟ ହନୁମାନ ଅଟ। ବାବା ବୁଝାଉଛନ୍ତି ଯେ ବର୍ତ୍ତମାନ ରାବଣକୁ ତଡ଼ିବା ପାଇଁ ଏହି ବୁଟି ମୁଁ ଶୁଙ୍ଘାଇ ଦେଉଛି। ବାବା ତୁମକୁ ସବୁ ସତ୍ୟ କଥା ଶୁଣାଉଛନ୍ତି। କେବଳ ବାବା ହିଁ ସତ୍ୟ। ସେ ଆସି ତୁମକୁ ସତ୍ୟନାରାୟଣଙ୍କ କଥା ଶୁଣାଇ ସତ୍ୟଯୁଗର ସ୍ଥାପନା କରୁଛନ୍ତି। ସତ୍ୟ ବତାଉଥିବାରୁ ବାବାଙ୍କୁ ଟ୍ରୁଥ୍ କୁହାଯାଉଛି। ଅନ୍ୟମାନେ ତୁମକୁ ପଚାରୁଛନ୍ତି, ତୁମେ ଶାସ୍ତ୍ରକୁ ମାନୁଛ? ତୁମେ କୁହ, ହଁ, ଆମେ ଶାସ୍ତ୍ରକୁ କାହିଁକି ମାନିବୁ ନାହିଁ? ଆମେ ଜାଣିଛୁ ଏସବୁ ଭକ୍ତି ମାର୍ଗର ଶାସ୍ତ୍ର, ଏହା ଆମେ ମାନୁଛୁ। ଜ୍ଞାନ ଓ ଭକ୍ତି ଦୁଇଟି ବିଦ୍ୟା। ଜ୍ଞାନ ମିଳୁଥିବାରୁ ଭକ୍ତିର ଆବଶ୍ୟକତା ନାହିଁ। ଭକ୍ତି ଅର୍ଥାତ୍ ଅବନତିର କଳା, ଜ୍ଞାନ ଉନ୍ନତିର କଳା। ବର୍ତ୍ତମାନ ଭକ୍ତି ଚାଲୁଛି। ଏବେ ତୁମକୁ ଜ୍ଞାନ ମିଳୁଛି, ଯାହାଦ୍ୱାରା ସଦ୍ଗତି ହେବ। କେବଳ ଭଗବାନ ହିଁ ଭକ୍ତଙ୍କର ରକ୍ଷାକର୍ତ୍ତା ଅଟନ୍ତି। ଶତ୍ରୁଠାରୁ ରକ୍ଷା କରାଯାଇଥାଏ। ବାବା କହୁଛନ୍ତି, ମୁଁ ଆସି ତୁମକୁ ରାବଣଠାରୁ ରକ୍ଷା କରୁଛି। ଦେଖୁଛ ନା, ରାବଣଠାରୁ କିପରି ରକ୍ଷା କରାହେଉଛି? ଏହି ରାବଣ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ବାବା ବୁଝାଉଛନ୍ତି, ମଧୁର ସନ୍ତାନମାନେ, ଏହି ରାବଣ ହିଁ ତୁମକୁ ତମ ପ୍ରଧାନ କରିଦେଇଛି। ସତ୍ୟଯୁଗକୁ ସତୋପ୍ରଧାନ ସ୍ୱର୍ଗ କୁହାଯାଇଥାଏ। ପୁଣି କଳା ଧୀରେ ଧୀରେ କମିଯାଉଛି। ଅନ୍ତିମ ସମୟରେ ସମ୍ପୂର୍ଣ୍ଣ ଭାବେ ଦେହ ଅଭିମାନରେ ଆସିଗଲେ ପତିତ ହୋଇଯାଆନ୍ତି। ନୂଆ ଘର ହେଉଛି। ମାସେ ଅଥବା 6 ମାସ ପରେ କିଛି କିଛି କଳା କମ୍ ହୋଇଯାଇଥାଏ। ପ୍ରତ୍ୟେକ ବର୍ଷ ଘର ରଙ୍ଗ କରାଯାଏ। କଳା କମ୍ ହୋଇଯାଉଛି ନା? ନୂଆରୁ ପୁରୁଣା, ପୁରୁଣାରୁ ପୁଣି ନୂଆ। ପ୍ରାରମ୍ଭରୁ ପ୍ରତ୍ୟେକ ଜିନିଷ ଏହିପରି ହୋଇ ଚାଲିଛି। ବୁଝାଯାଏ ଏହି ଘର 100-150 ବର୍ଷ ପର୍ଯ୍ୟନ୍ତ ଚାଲିବ। ବାବା ବୁଝାଉଛନ୍ତି, ନୂଆ ଦୁନିଆକୁ ସତ୍ୟଯୁଗ କୁହାଯାଉଛି। ପୁଣି ତ୍ରେତାକୁ 25% କମ୍ କୁହାଯାଇଥାଏ, କାରଣ ଟିକିଏ ପୁରୁଣା ହୋଇଯାଉଛି। ସେମାନେ ହେଲେ ଚନ୍ଦ୍ରବଂଶୀ। ତାଙ୍କୁ କ୍ଷତ୍ରିୟ ଚିହ୍ନ ଦେଉଛନ୍ତି, କାରଣ ନୂଆ ଦୁନିଆ ପାଇଁ ଯୋଗ୍ୟ ହୋଇନାହାନ୍ତି। ସେଥିପାଇଁ ପୋଜିସନ୍ ଟିକେ କମ୍ ହୋଇଯାଉଛି। ସମସ୍ତେ ଚାହୁଁଛନ୍ତି କୃଷ୍ଣପୁରୀକୁ ଯିବୁ। ଏପରି କେହି କୁହନ୍ତି ନାହିଁ ଯେ ରାମପୁରୀକୁ ଯିବୁ। ସମସ୍ତେ କୃଷ୍ଣପୁରୀ ନିମନ୍ତେ କହିଥାନ୍ତି, ଗାୟନ ମଧ୍ୟ କରନ୍ତି, ଚଲୋ ବୃନ୍ଦାବନ ଭଜୋ ରାଧେ ଗୋବିନ୍ଦ। ବୃନ୍ଦାବନର ଆଶା ରଖନ୍ତି, ଅଯୋଧ୍ୟା ନିମନ୍ତେ କହୁନାହାନ୍ତି। ଶ୍ରୀକୃଷ୍ଣଙ୍କ ପ୍ରତି ସମସ୍ତଙ୍କର ବହୁତ ସ୍ନେହ ରହିଥାଏ। କୃଷ୍ଣଙ୍କୁ ବହୁତ ସ୍ନେହରେ ସ୍ମରଣ କରିଥାନ୍ତି। କୃଷ୍ଣଙ୍କୁ ଦେଖି କହନ୍ତି, ଏହାଙ୍କ ପରି ସ୍ୱାମୀ, ସନ୍ତାନ, ଭାଇ ମିଳନ୍ତୁ। ସେନ୍ସିବୁଲ ବୁଦ୍ଧିମାନ ସନ୍ତାନ ଅଥବା କନ୍ୟାମାନେ କୃଷ୍ଣଙ୍କ ମୂର୍ତ୍ତି ସମ୍ମୁଖରେ ରଖି ଇଚ୍ଛା କରନ୍ତି, ଏହାଙ୍କ ପରି ସନ୍ତାନ ମିଳୁ। କୃଷ୍ଣଙ୍କ ସ୍ନେହରେ ରହିଥାନ୍ତି। ସମସ୍ତେ କୃଷ୍ଣପୁରୀ ଚାହାନ୍ତି। ବର୍ତ୍ତମାନ ହେଉଛି କଂସପୁରୀ, ରାବଣପୁରୀ। କୃଷ୍ଣପୁରୀର ବହୁତ ମହତ୍ତ୍ୱ ରହିଛି। କୃଷ୍ଣଙ୍କୁ ସମସ୍ତେ ମନେ ପକାଇଥାନ୍ତି। ସେଥିପାଇଁ ବାବା କହୁଛନ୍ତି, ତୁମେ ବହୁତ ସମୟରୁ ମନେ ପକାଇ ଆସିଛ, ଏବେ କୃଷ୍ଣପୁରୀ ଯିବାକୁ ପୁରୁଷାର୍ଥ କର। ଏହାଙ୍କ ବଂଶକୁ ତ ଯାଅ। ସୂର୍ଯ୍ୟବଂଶୀ 8 ପିଢ଼ି ଚାଲେ। ତେଣୁ ଏପରି ପୁରୁଷାର୍ଥ କର ଯେପରି ରାଜବଂଶକୁ ଯାଇ ରାଜକୁମାରଙ୍କ ସାଥିରେ ଝୁଲିବ। ଏହା ବୁଝିବାର କଥା ଅଟେ ନା? ବାବା ବୁଝାଉଛନ୍ତି, ପିଲାମାନେ ଯେତେ ସମ୍ଭବ ମନ୍ମନା ଭବ ହୋଇ ରୁହ। ବାବାଙ୍କ ସ୍ମୃତିରେ ନ ରହିବା ଦ୍ୱାରା ସ୍ଥିତି ତଳକୁ ଖସିଯାଉଛି। ଜ୍ଞାନ କେବେ ତଳକୁ ଖସାଇ ନଥାଏ। ସ୍ମୃତିରେ ନ ରହୁଥିବାରୁ ତଳେ ପଡ଼ିଯାଉଛନ୍ତି। ଏହା ଉପରେ ହିଁ ଆଲ୍ଲା ଆଲାଉଦ୍ଦିନ ହାତମ ତାଇର ନାଟକ ମଧ୍ୟ କରାଯାଇଛି। ସ୍ମୃତିରେ ରହିବା ପାଇଁ ମୁଖରେ ମୋହଲରା ଅର୍ଥାତ୍ ଲୁହା ବାଟୁଳି ପକାଇ ଦେଉଥିଲେ। କାହାକୁ କ୍ରୋଧ ଆସିଲେ ମୁଖରୁ କିଛି ବାହାରିଯାଏ। ସେଥିପାଇଁ କହିଥାନ୍ତି, ମୁଖରେ ତାଲା ପକାଇ ଦିଅ। କଥାବାର୍ତ୍ତା ନ କଲେ କ୍ରୋଧ ଆସିବ ନାହିଁ। ବାବା କହୁଛନ୍ତି, କେବେ ହେଲେ କାହା ଉପରେ କ୍ରୋଧ କର ନାହିଁ। କିନ୍ତୁ ଏହି କଥାକୁ ସମ୍ପୂର୍ଣ୍ଣ ନ ବୁଝି ଶାସ୍ତ୍ରରେ କିଛି ନା କିଛି ଲେଖିଦେଇଛନ୍ତି। ବାବା ଯଥାର୍ଥରେ ଆସି ବୁଝାଉଛନ୍ତି। ବାବା ଆସିଲେ ତ ଯାଇ ବୁଝାଇବେ। ଯିଏ ଆସି ପୁଣି ଚାଲି ଯାଇଥାନ୍ତି, ତାଙ୍କର ମହିମା ଗାୟନ କରାଯାଇଥାଏ। ଟାଗୋର, ଝାନ୍ସୀର ରାଣୀ ଆସିକରି ଯାଇଛନ୍ତି। ସେଥିପାଇଁ ତାଙ୍କ ଉପରେ ନାଟକ ତିଆରି କରୁଛନ୍ତି। ଆଚ୍ଛା, ଶିବ ମଧ୍ୟ ଆସି ପୁଣି ଯାଇଛନ୍ତି। ସେଥିପାଇଁ ଶିବ ଜୟନ୍ତୀ ପାଳନ କରୁଛନ୍ତି ନା? କିନ୍ତୁ ଶିବ କେବେ ଆସିଲେ, ଆସି କ'ଣ କଲେ, ଏକଥା ଜାଣିନାହାନ୍ତି। ସେ ତ ସମଗ୍ର ସୃଷ୍ଟିର ପିତା ଅଟନ୍ତି। ନିଶ୍ଚୟ ଆସି ସମସ୍ତଙ୍କୁ ସଦ୍ଗତି ଦେଇଥିବେ। ଇସଲାମୀ, ବୌଦ୍ଧି ଯିଏ ଆସି ଧର୍ମ ସ୍ଥାପନ କରି ଯାଇଛନ୍ତି, ତାଙ୍କର ଜୟନ୍ତୀ ପାଳନ କରୁଛନ୍ତି। ସମସ୍ତଙ୍କର ତିଥି ତାରିଖ ରହିଛି। ଏହାଙ୍କର ଅର୍ଥାତ୍ ଶିବଙ୍କର ତିଥି ତାରିଖ କେହି ଜାଣିନାହାନ୍ତି। କହିଥାନ୍ତି ମଧ୍ୟ, ଖ୍ରୀଷ୍ଟଙ୍କର ଏତେ ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ସ୍ୱସ୍ତିକା ଚିହ୍ନ କରିବା ସମୟରେ ସେଥିରେ ଚାରି ଭାଗ କରିଥାନ୍ତି। ଚାରି ଯୁଗ ଅଟେ। ଯୁଗର ଆୟୁ କମ୍ ବେଶୀ ହୋଇପାରିବ ନାହିଁ। ଜଗନ୍ନାଥ ପୁରୀରେ ହଣ୍ଡାରେ ମହାପ୍ରସାଦ ତିଆରି କରିଥାନ୍ତି। ପୁରା ଚାରି ଭାଗ ହୋଇଯାଏ। ବାବା କହୁଛନ୍ତି, ଭକ୍ତି ମାର୍ଗରେ ଗୋଳିଆ ଘଣ୍ଟା ଅର୍ଥାତ୍ ଅଗଡ଼ମ ବଗଡ଼ମ କରିଦେଇଛନ୍ତି। ବର୍ତ୍ତମାନ ବାବା କହୁଛନ୍ତି, ଦେହ ସହିତ ଏଠିକାର ସବୁ କିଛି ଭୁଲିଯାଅ। ମୁଁ ଆତ୍ମା ପରମପିତା ପରମାତ୍ମାଙ୍କର ସନ୍ତାନ ଅଟେ। ଏହି ଅଭ୍ୟାସ କର। ବାବା ସ୍ୱର୍ଗର ରଚୟିତା ହୋଇଥିବାରୁ ନିଶ୍ଚୟ ଆମକୁ ସ୍ୱର୍ଗକୁ ପଠାଇବେ, ନର୍କକୁ ପଠାଇବେ ନାହିଁ। ବାବା କାହାକୁ ହେଲେ ନର୍କକୁ ପଠାଉନାହାନ୍ତି। ପ୍ରଥମେ ସମସ୍ତେ ସୁଖ ଭୋଗ କରୁଛନ୍ତି। ପ୍ରଥମେ ସୁଖ, ପରେ ଦୁଃଖ। ବାବା ସମସ୍ତଙ୍କର ଦୁଃଖ ହର୍ତ୍ତା, ସୁଖକର୍ତ୍ତା ଅଟନ୍ତି ନା? ଆତ୍ମା ପ୍ରଥମେ ସୁଖ, ପରେ ଦୁଃଖ ଦେଖିଥାଏ। ବିବେକ ମଧ୍ୟ କହୁଛି, ଆମେ ପ୍ରଥମେ ସତୋପ୍ରଧାନ, ପୁଣି ସତୋ ରଜୋ ତମୋରେ ଆସୁଛୁ। ମନୁଷ୍ୟ ମଧ୍ୟ ବୁଝିଥାନ୍ତି, ବିଦେଶୀ ବହୁତ ସେନ୍ସିବଲ୍ ଅର୍ଥାତ୍ ବୁଦ୍ଧିମାନ ଅଟନ୍ତି। ସେଠାରେ ଏପରି ବମ୍ ତିଆରି କରୁଛନ୍ତି ଯେପରି ତୁରନ୍ତ ବିନାଶ ହୋଇଯିବ। ଯେପରି ଆଜିକାଲି ମୁର୍ଦାରକୁ ଇଲେକ୍ଟ୍ରିକ୍ ଚୁଲା ଦ୍ୱାରା ତୁରନ୍ତ ଶେଷ କରିଦେଉଛନ୍ତି, ସେହିପରି ବମ୍ ଫୋପାଡ଼ିବା ଦ୍ୱାରା ନିଆଁ ଲାଗିଯାଉଥିବାରୁ ମନୁଷ୍ୟ ମଧ୍ୟ ତୁରନ୍ତ ଶେଷ ହୋଇଯିବେ। ସଂସାରରେ ନିଆଁ ଲାଗିଯିବ। ଏପରି ତୋଫାନ ଆସୁଛି ଯେ ଗାଁ ଗାଁ ଶେଷ ହୋଇଯାଉଛି। ସେ ସମୟରେ ଏପରି କୌଣସି ବ୍ୟବସ୍ଥା ରହୁନାହିଁ, ଯାହାଦ୍ୱାରା କାହାକୁ ବଞ୍ଚା ଯାଇପାରିବ। ବିନାଶ ନିଶ୍ଚୟ ହେବ। ପୁରୁଣା ଦୁନିଆ ଶେଷ ହୋଇଯିବ। ଗୀତାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ବାବା ବୁଝାଉଛନ୍ତି, ୟୁରୋପବାସୀ ଏପରି ବମ୍ ଛାଡ଼ିବେ ଯେ ଜଣାପଡ଼ିବ ନାହିଁ। ତୁମେ ପିଲାମାନେ ଜାଣିଛ, କଳ୍ପ ପୂର୍ବରୁ ବିନାଶ ହୋଇଥିଲା, ଏବେ ମଧ୍ୟ ହେବ। ତୁମେ ମଧ୍ୟ କଳ୍ପ ପୂର୍ବ ସଦୃଶ ପଢ଼ୁଛ। ଧୀରେ ଧୀରେ ଏହି ବୃକ୍ଷର ବୃଦ୍ଧି ହେବ। ବୃଦ୍ଧି ହୋଇ ହୋଇ ପୁଣି ସ୍ଥାପନା ହୋଇଯିବ। ଭଲ ଫୁଲମାନଙ୍କୁ ମଧ୍ୟ ମାୟାର ବିଘ୍ନ ଖସାଇ ଦେଉଛି। ସମ୍ପୂର୍ଣ୍ଣ ଯୋଗରେ ନ ରହିବାରୁ ମାୟା ବିଘ୍ନ ପକାଇଥାଏ। ବାବାଙ୍କ ସନ୍ତାନ ହୋଇ ପବିତ୍ରତାର ପ୍ରତିଜ୍ଞା କରି ପୁନର୍ବାର ବିକାରର ବଶୀଭୂତ ହେଲେ ନାମ ବଦନାମ କରିଦେବେ। ପୁଣି ବହୁତ ଜୋରରେ ଧକ୍କା ଲାଗିବ। ବାବା କହୁଛନ୍ତି, ଏହି କାମ ବିକାରର ମାଡ଼ରେ କେବେ ହେଲେ ଆକ୍ରାନ୍ତ ହୁଅ ନାହିଁ। ପିଲାମାନେ ଜାଣିଛନ୍ତି, ଏଠାରେ ରକ୍ତର ନଦୀ ବହିବ। ସତ୍ୟଯୁଗରେ କ୍ଷୀରର ନଦୀ ପ୍ରବାହିତ ହୋଇଥାଏ। ତାହା ନୂଆ ଦୁନିଆ, ଏହା ହେଉଛି ପୁରୁଣା ଦୁନିଆ। କଳିଯୁଗରେ ଦେଖ କ'ଣ ଅଛି, ନୂଆ ଦୁନିଆର ବୈଭବ ଦେଖ, ବହୁତ ଅଛି। ଏଠାରେ କିଛି ହେଲେ ନାହିଁ। କନ୍ୟାମାନେ ସାକ୍ଷାତକାରରେ ଯାଇ ଦେଖି ଆସୁଛନ୍ତି। ସୂକ୍ଷ୍ମବତନରେ ଆଖୁରସ ପିଇଲୁ, ଏପରି କଲୁ, ଏସବୁ ସାକ୍ଷାତକାର କରିଥାନ୍ତି। କହନ୍ତି ଆମେ ମୂଳ ବତନକୁ ଯାଉଛୁ। ବାବା ବୈକୁଣ୍ଠକୁ ପଠାଇ ଦେଇଥାନ୍ତି। ଏସବୁ ସାକ୍ଷାତକାର ଆଦି ଅଭିନୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ଏହାଦ୍ୱାରା କିଛି ମିଳେ ନାହିଁ। ବହୁତ କନ୍ୟା ସୂକ୍ଷ୍ମ ବତନକୁ ଯାଇ ଆଖୁରସ ପିଉଥିଲେ, କିନ୍ତୁ ଆଜି ନାହାନ୍ତି। ଭଲ ଭଲ ଫାର୍ଷ୍ଟ କ୍ଲାସ୍ ସନ୍ତାନ ହଜିଗଲେଣି। ବହୁତ ଧ୍ୟାନ ସାକ୍ଷାତକାରରେ ଯେଉଁମାନେ ଯାଉଥିଲେ, ସେମାନେ ବିବାହ କରିସାରିଲେଣି। ଆଶ୍ଚର୍ଯ୍ୟ ଲାଗୁଛି, ମାୟା କିଭଳି ଅଟେ, ଭାଗ୍ୟ କିପରି ଓଲଟି ଯାଉଛି। ବହୁତ ଭଲ ଭଲ ପାଠ କରିଥିଲେ, ଜରୁରୀ ସମୟରେ ବହୁତ ସାହାଯ୍ୟ ମଧ୍ୟ କରିଥିଲେ, ସେମାନେ ଆଜି ନାହାନ୍ତି। ସେଥିପାଇଁ ବାବା କହୁଛନ୍ତି, ମାୟା ତୁମେ ବହୁତ ଜବରଦସ୍ତ। ମାୟା ସହିତ ତୁମର ଯୁଦ୍ଧ ଚାଲୁଛି। ଏହାକୁ ଯୋଗ ବଳର ଲଢ଼େଇ କୁହାଯାଏ। ଯୋଗବଳ ଦ୍ୱାରା କ'ଣ ପ୍ରାପ୍ତି ହେଉଛି, ଏକଥା କେହି ଜାଣିନାହାନ୍ତି। କେବଳ ଭାରତର ପ୍ରାଚୀନ ଯୋଗ କହୁଛନ୍ତି। ମଧୁର ସନ୍ତାନମାନଙ୍କୁ ଯୋଗ ନିମନ୍ତେ ବୁଝାଯାଉଛି। ପ୍ରାଚୀନ ରାଜଯୋଗର ଗାୟନ ରହିଛି। ଫିଲୋସୋଫର ଅର୍ଥାତ୍ ଦାର୍ଶନିକମାନଙ୍କ ପାଖରେ ଆଧ୍ୟାତ୍ମିକ ଜ୍ଞାନ ନାହିଁ। ରୁହାନି ବାବା ହିଁ ଜ୍ଞାନର ସାଗର ଅଟନ୍ତି। ତାଙ୍କୁ ହିଁ ଶିବାୟ ନମଃ କୁହାଯାଉଛି। ତାଙ୍କର ହିଁ ମହିମା ଗାନ କରାଯାଉଛି। ବାବା ଆସି ତୁମକୁ କେତେ ଜ୍ଞାନ ବୁଝାଉଛନ୍ତି। ଏହାକୁ ଜ୍ଞାନର ତୃତୀୟ ନେତ୍ର କୁହାଯାଉଛି। ଆଉ କାହାର ଶକ୍ତି ନାହିଁ ଯିଏ ନିଜକୁ ତ୍ରିକାଳଦର୍ଶୀ କହିପାରିବେ। ତ୍ରିକାଳଦର୍ଶୀ କେବଳ ବ୍ରାହ୍ମଣ ଅଟନ୍ତି, ଯେଉଁ ବ୍ରାହ୍ମଣଙ୍କ ଦ୍ୱାରା ଜ୍ଞାନଯଜ୍ଞ ରଚନା କରାଯାଉଛି। ରୁଦ୍ର ଜ୍ଞାନ ଯଜ୍ଞ ଅଟେ ନା? ଶିବଙ୍କୁ ରୁଦ୍ର ମଧ୍ୟ କହିଥାନ୍ତି। ଅନେକ ନାମ ରଖିଦେଇଛନ୍ତି। ପ୍ରତ୍ୟେକ ଦେଶରେ ଭିନ୍ନ ଭିନ୍ନ ନାମ ରହିଛି। ବାବାଙ୍କ ବ୍ୟତୀତ ଆଉ କାହାର ଏତେ ନାମ ନାହିଁ। ଏହାଙ୍କୁ ମଧ୍ୟ ବବୁଲନାଥ କୁହାଯାଏ। ଯେଉଁଥିରେ କଣ୍ଟା ଥାଏ ତାକୁ ବବୁଲ କୁହାଯାଏ। ବାବା କଣ୍ଟାରୁ ଫୁଲ କରିଥିବାରୁ ତାଙ୍କର ନାମ ବବୁଲନାଥ ରଖାଯାଇଛି। ବମ୍ବେରେ ବବୁଲନାଥ ମନ୍ଦିରରେ ବହୁତ ମେଳା ହୋଇଥାଏ। ଅର୍ଥ କିଛି ହେଲେ ବୁଝନ୍ତି ନାହିଁ। ବାବା ବସି ବୁଝାଉଛନ୍ତି, ଏହାଙ୍କର ସଠିକ୍ ନାମ ଶିବ ଅଟେ। ବ୍ୟାପାରୀମାନେ ମଧ୍ୟ ବିନ୍ଦୁକୁ ଶିବ କହିଦେଇଥାନ୍ତି। 1 2 ଗଣନା କରି 10ରେ ପହଞ୍ଚିଲେ ଶିବ ବୋଲି କହିଥାନ୍ତି। ବାବା ମଧ୍ୟ କହୁଛନ୍ତି, ମୁଁ ବିନ୍ଦୁ, ଷ୍ଟାର ଅର୍ଥାତ୍ ତାରକା ସଦୃଶ। ବହୁତ ଲୋକେ ଦୁଇଟି ତିଳକ ମଧ୍ୟ ଲଗାଇଥାନ୍ତି, ମାତା ଓ ପିତା। ଜ୍ଞାନ ସୂର୍ଯ୍ୟ, ଜ୍ଞାନ ଚନ୍ଦ୍ରମାର ଚିହ୍ନ। କିନ୍ତୁ ସେମାନେ ଅର୍ଥ ଜାଣିନାହାନ୍ତି। ବାବା ଯୋଗ ବିଷୟରେ ବୁଝାଉଥିଲେ। ଯୋଗ କେତେ ପ୍ରସିଦ୍ଧ। ଏବେ ତୁମେ ଯୋଗ ଶବ୍ଦ ଛାଡ଼ି ୟାଦ କର ଅର୍ଥାତ୍ ମନେ ପକାଅ। ବାବା ବୁଝାଉଛନ୍ତି, ଯୋଗ ଅକ୍ଷର କହିଲେ ବୁଝିପାରିବ ନାହିଁ, ମନେ ପକାଇବା କହିଲେ ବୁଝିବ। ବାବାଙ୍କୁ ବହୁତ ୟାଦ କରିବାକୁ ହେବ। ତାଙ୍କୁ ସାଜନ ମଧ୍ୟ କୁହାଯାଇଥାଏ। ପାଟରାଣୀ କରୁଛନ୍ତି ନା? ବିଶ୍ୱ ରାଜଧାନୀର ସମ୍ପତ୍ତି ବାବା ଦେଉଛନ୍ତି। ସତ୍ୟଯୁଗରେ ଜଣେ ପିତା ରହିବେ। ଭକ୍ତିରେ ଦୁଇ ଜଣ ପିତା ଓ ଜ୍ଞାନ ମାର୍ଗରେ ଏବେ ତୁମର ତିନି ଜଣ ପିତା ଅଛନ୍ତି। କେତେ ଆଶ୍ଚର୍ଯ୍ୟ କଥା! ତୁମେ ଅର୍ଥ ସହିତ ଜାଣିଛ, ସତ୍ୟଯୁଗରେ ସମସ୍ତେ ସୁଖୀ ହେବେ। ସେଥିପାଇଁ ପାରଲୌକିକ ପିତାଙ୍କୁ ଜାଣିବାର ଆବଶ୍ୟକତା ହିଁ ନାହିଁ। ଏବେ ତୁମେ ତିନି ଜଣ ପିତାଙ୍କୁ ଜାଣିଛ। କେତେ ସହଜ ବୁଝିବାର କଥା ଅଟେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବାବାଙ୍କ ସ୍ମୃତିରେ ରହିବା ପାଇଁ ମୁଖ ଦ୍ୱାରା କିଛି ହେଲେ ବି କୁହ ନାହିଁ। ମୁଖର ମୌନ କର, ତେବେ କ୍ରୋଧ ସମାପ୍ତ ହୋଇଯିବ। କାହା ଉପରେ କ୍ରୋଧ କରିବାର ନାହିଁ। ବାବାଙ୍କ ସ୍ମୃତିରେ ରହିବା ପାଇଁ ମୁଖ ଦ୍ୱାରା କିଛି ହେଲେ ବି କୁହ ନାହିଁ। ମୁଖର ମୌନ କର, ତେବେ କ୍ରୋଧ ସମାପ୍ତ ହୋଇଯିବ। କାହା ଉପରେ କ୍ରୋଧ କରିବାର ନାହିଁ। 2 ନମ୍ବର ପଏଣ୍ଟ, ଏହି ଦୁଃଖ ଧାମରେ ଏବେ ନିଆଁ ଲାଗିଯିବ। ସେଥିପାଇଁ ଏହାକୁ ଭୁଲି ନୂଆ ଦୁନିଆକୁ ମନେ ପକାଇବାକୁ ହେବ। ବାବାଙ୍କ ସହିତ ପବିତ୍ର ରହିବା ପାଇଁ କରିଥିବା ପ୍ରତିଜ୍ଞାରେ ପ୍ରତିବଦ୍ଧ ରହିବାକୁ ହେବ। ଏହି ଦୁଃଖଧାମରେ ଏବେ ନିଆଁ ଲାଗିଯିବ, ସେଥିପାଇଁ ଏହାକୁ ଭୁଲି ନୂଆ ଦୁନିଆକୁ ମନେ ପକାଇବାକୁ ହେବ। ବାବାଙ୍କ ସହିତ ପବିତ୍ର ରହିବା ପାଇଁ କରିଥିବା ପ୍ରତିଜ୍ଞାରେ ପ୍ରତିବଦ୍ଧ ରହିବାକୁ ହେବ। ବରଦାନ: ପବିତ୍ରତାର ଆଧାରରେ ସୁଖ ଶାନ୍ତିର ଅନୁଭବ କରି ପ୍ରଥମ ନମ୍ବରର ଅଧିକାରୀ ହୁଅ। ପବିତ୍ରତାର ଆଧାରରେ ସୁଖ ଶାନ୍ତିର ଅନୁଭବ କରି ପ୍ରଥମ ନମ୍ବରର ଅଧିକାରୀ ହୁଅ। ଯେଉଁ ପିଲାମାନେ ପବିତ୍ରତାର ପ୍ରତିଜ୍ଞାକୁ ସର୍ବଦା ସ୍ମୃତିରେ ରଖିଥାନ୍ତି, ସେମାନଙ୍କୁ ସୁଖ ଶାନ୍ତିର ଅନୁଭୂତି ସ୍ୱତଃ ହୋଇଥାଏ। ପବିତ୍ରତାର ଅଧିକାର ନେବାର ପ୍ରଥମ ନମ୍ବରରେ ରହିବା ଅର୍ଥାତ୍ ସମସ୍ତ ପ୍ରକାରର ପ୍ରାପ୍ତିର ପ୍ରଥମ ନମ୍ବର ହେବା। ସେଥିପାଇଁ ପବିତ୍ରତାର ମୂଳଦୁଆକୁ କଦାପି ଦୁର୍ବଳ କର ନାହିଁ, ତାହେଲେ ପଛରେ ଆସି ମଧ୍ୟ ତୀବ୍ର ଗତିରେ ଆଗକୁ ଯାଇପାରିବ। ଏହି ଧର୍ମରେ ସର୍ବଦା ସ୍ଥିତ ରହିବା, କିଛି ବି ହୋଇଯାଉ, ଚାହେ ବ୍ୟକ୍ତି, ଚାହେ ପ୍ରକୃତି, ଚାହେ ପରିସ୍ଥିତି ଯେତେ ବି ହଲଚଲ କରୁ, କିନ୍ତୁ ଜୀବନ ଚାଲିଯାଉ ପଛେ ଈଶ୍ୱରୀୟ ମର୍ଯ୍ୟାଦାର ଉଲ୍ଲଂଘନ ନ ହେଉ। ସ୍ଲୋଗାନ: ବ୍ୟର୍ଥରୁ ଇନୋସେଣ୍ଟ ଅର୍ଥାତ୍ ଅନଭିଜ୍ଞ ହୁଅ, ତେବେ ପ୍ରକୃତ ମହାତ୍ମା ହୋଇପାରିବ। ବ୍ୟର୍ଥରୁ ଇନୋସେଣ୍ଟ ଅର୍ଥାତ୍ ଅନଭିଜ୍ଞ ହୁଅ, ତେବେ ପ୍ରକୃତ ମହାତ୍ମା ହୋଇପାରିବ। ଓମ୍ ଶାନ୍ତି।